ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଚିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିଲି କୋବି। ଚିଲି କୋବି ତ ଆମେ ସମସ୍ତେ ପ୍ରାୟ ଜାଣିଛେ, କିନ୍ତୁ ବିନା ପିଆଜ ରସୁଣରେ କେମିତି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପ୍ରସ୍ତୁତ ଏଇ ଚିଲି କୋବି ଆଜି ଆମେ ଦେଖିବା। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ତେବେ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଚିଲି କୋବିର ରେସିପି। ଚିଲି କୋବି ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ଦୁଇଟି ଛୋଟ ଛୋଟ ସାଇଜ୍ର କୋବିକୁ ଭଲ ଭାବରେ କାଟିକି ହଳଦୀ ପାଣିରେ ଧୋଇକି ନେଇଛି, ଯାହାଫଳରେ ଏଥିରୁ ପୋକ ଗୁଡ଼ା ସବୁ ବାହାରିଯିବ। ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି, ସେଥିରେ କିଛି ପାଣି ଦେଇଛି, ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଏବେ ଆମେ ସେଥିରେ କୋବି ଗୁଡ଼ିକୁ ଆଡ଼୍ କରିନେବା। ଏହାକୁ 4ରୁ 5 ମିନିଟ୍ ପାଇଁ ସିଝେଇ ନେବା। ଆଡ଼୍ କରି ଏହାକୁ ଟିକେ ଭଲ ଭାବରେ ମିଶାଇ ନେଇଛି ଏଇ ଲୁଣ ପାଣି ସହିତ। ଏହାକୁ କଭର୍ କରି 4ରୁ 5 ମିନିଟ୍ ପାଇଁ ପୁରା ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଥିଲି। ଏବେ ଆମେ ସେଇ ପାଣିରୁ କୋବି ଗୁଡ଼ାକୁ ଛାଣି ନେବା। ଗୋଟେ ମୁଁ ମିକ୍ସିଂ ବୋଲ୍ ନେଇଛି, ସେଥିରେ 8 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରି ନେଇଛି। ଏବେ ଆଉ 4 ଚାମଚ ମଇଦା ଆଡ଼୍ କରିନେଇଛି। ବାସ୍, ଆମେ ଯେତିକି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ତା'ର ଅଧାଟା ମଇଦା ଆଡ଼୍ କରିବା। ଏଥିରେ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଇଛି। ଏବେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯଦି ପିଆଜ ରସୁଣର ବନାଉଥିବେ ତ ଏହି ସମୟରେ ଅଦା ରସୁଣର ପେଷ୍ଟ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ଏହାକୁ ଭଲ ଭାବରେ ମିଶାଇ ସାରିବା ପରେ ସେଇ ଛାଣି ରଖିଥିବା କୋବିକୁ ଏଇଠି ମୁଁ ଆଡ଼୍ କରିନେଇଛି। କୋବିକୁ ଆଡ଼୍ କରି, କୋବି ଯେହେତୁ ପୁରା ଓଦାଳିଆ ଥିଲା, ଏହାକୁ ଆଡ଼୍ କରି ଏହାକୁ ଏମିତି ଶୁଖିଲା ସହ ଏମିତି ମିଶାଇ ନେଇଛି। ଏଠି ମୁଁ ବେଶୀ ପାଣି ଦେଇନି, ତ ଆବଶ୍ୟକ ପଛରେ ପଡ଼ିଥିଲା ଅଧା କପ୍ ଖଣ୍ଡେ ପାଣି ଆଡ଼୍ କରିକି ଏହାକୁ ମିଶାଇ ନେଇଥିଲି। ତ ଆପଣ ଚାହିଁଲେ ଏହାର ଗୋଟେ ସ୍ଲରି ବନେଇକି ଏଥିରେ ବି ବୁଡ଼େଇକି ଛାଣି ପାରିବେ, କିନ୍ତୁ ମୁଁ ଏମିତି ଶୁଖିଲା ରଖିକି ତାକୁ ଛାଣି ନେଇଥିଲି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି, ସେଥିରେ କିଛି ତେଲ ଦେଇଛି। ତେଲ ଗରମ ହୋଇଯିବା ପରେ ସେଇ କୋବି ଗୁଡ଼ାକୁ ଆମେ ଗୋଟି ଗୋଟି କରି ଏମିତି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ରଖି ଆମେ ଏହାକୁ ଛାଣି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେବା। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଯିବା ପରେ କୋବି ଗୁଡ଼ିକୁ ମୁଁ ଭଲ ଭାବରେ ଏହାକୁ କାଢ଼ି ନେଇଛି। ସେମ୍ ପ୍ରୋସେସ୍ରେ ବାକି କୋବି ଗୁଡ଼ାକୁ ମଧ୍ୟ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ଏଇ ପ୍ରୋସେସ୍ରେ କୋବି ପକୋଡ଼ା ମଧ୍ୟ ଏମିତି କରିକି ଖାଇପାରିବେ ଏଇ କୋବିକୁ। ଦେଖନ୍ତୁ, ସବୁ କୋବି ଗୁଡ଼ିକୁ ମୁଁ ଛାଣି ନେଇଛି। ବଢ଼ିଆ ସୁନ୍ଦର କଲର୍ ସହିତ ବଢ଼ିଆ କ୍ରିସ୍ପି ହେଇଛି କୋବି। ନେକ୍ସଟ ପ୍ରୋସେସ୍ରେ ଏଇଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ସେଥିରେ ଅଧା କଞ୍ଚା ଲଙ୍କାର ଛେଚାକୁ ଆଡ଼୍ କରିଛି। ଆପଣ ଏହା ଜାଗାରେ ପିଆଜ ରସୁଣ ଖାଉଥିଲେ ଅଦା ଆଉ ରସୁଣକୁ ଛେଚିକି ମଧ୍ୟ ଏପରି ଆଡ଼୍ କରିପାରିବେ, ଆଉ ପିଆଜକୁ ଟିକ୍ ଟିକ୍ କାଟିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ଭାଜି ସାରିବା ପରେ ଏଇଠି ମୁଁ ପିଆଜ ବଦଳରେ ପକାଇଛି ଗୋଟେ ମୁଠା ପତ୍ରକୋବି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, କିନ୍ତୁ ମାର୍କେଟ ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଆମେ ଏହାକୁ ପ୍ରସ୍ତୁତ କରୁଛେ, ସେଥିପାଇଁ ଏଇଠି ମୁଁ ଗୋଟେ ମୁଠା ପତ୍ରକୋବି ଦେଇଛି। ଆଉ ଗୋଟେ କ୍ୟାପ୍ସିକମ୍କୁ ଏଇଠି କାଟିକି ନେଇଛି। ଏହାକୁ ଲୋ ଫ୍ଲେମ୍ରେ ରଖି ଟିକେ ତେଲରେ ଭଲ ଭାବରେ ଭାଜି ନେବା। କୋବି ଆଉ କ୍ୟାପ୍ସିକମ୍ ଏଇଠି ଦେଖନ୍ତୁ, 2 ମିନିଟ୍ ଭଲ ଭାବରେ ଭାଜି ସାରିବା ପରେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଟେଷ୍ଟ ଅନୁସାରେ କିଛି ଲୁଣ, ଟିକେ ହଳଦୀ ଆଡ଼୍ କରି ଏହାକୁ ଆଉ 1 ମିନିଟ୍ ପାଇଁ ଭାଜି ନେଇଛି। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ଆମକୁ ଏସବୁ ଆଡ଼୍ କରିବାକୁ ପଡ଼ିଲା। ଆପଣମାନେ ଯଦି ପିଆଜ ରସୁଣ ବନାଉଥିବେ ତାହେଲେ ମସଲା କିଛି ଆଡ଼୍ କରିବାକୁ ପଡ଼ିବନି, କାରଣ ପିଆଜର ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭର୍ ଥାଏ ନା, ତ ଏସବୁ ଆଡ଼୍ କରିବାକୁ ଏତେ ପଡ଼ିନଥାଏ। ମିନିଟ୍ ଭଲ ଭାବରେ ଭାଜି ସାରିବା ପରେ ଏବେ ସେଥିରେ ମୁଁ 2 ଚାମଚ ଆଡ଼୍ କରିଛି ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଆଉ 1 ଚାମଚ ସୋୟା ସସ୍। ଏହାକୁ ଆଡ଼୍ କରି ଏହାକୁ ମଧ୍ୟ ଆଉ 1ରୁ 2 ମିନିଟ୍ ପାଖାପାଖି ଭାଜି ନେଇଛି। ମୁଁ ଏଥିରେ ପାଖାପାଖି 5 ଚାମଚ ପାଣି ଆଡ଼୍ କରି ନେଇଛି। ଏହାକୁ ଆଡ଼୍ କରି ଭଲ ଭାବରେ ମିଶାଇ ନେଇଛି। ପାଣିରୁ ଟିକେ ଏମିତି ଫୁଟିବା ପାଇଁ ଛାଡ଼ି ନେଇଛି। ଟିକେ ଏମିତି ଫୁଟିବା ଆରମ୍ଭ ହେଲା ବେଳକୁ ସେଥିରେ ସେଇ ଛାଣି ରଖିଥିବା କୋବି ଗୁଡ଼ିକୁ ଆଡ଼୍ କରିନେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋରେ ରଖିଦେଇଛି। ଏହାକୁ ଭଲ ଭାବରେ ଏଥିରେ ମିଶାଇ ନେଇଛି। ଭଲ ଭାବରେ ମିଶାଇକି ଏହାକୁ ଆଉ 2 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେଇଛି।
ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରି ନେଇଛି। ଏହାକୁ ଏବେ ଭଲ ଭାବରେ ମିଶାଇ ନେଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ପ୍ରସ୍ତୁତ ଚିଲି କୋବି। ଆପଣମାନେ ଏହାକୁ ଘରେ ନିଶ୍ଚୟ ଏହି ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ। କେହି ବି ଜାଣିପାରିବେନି କି ଏଥିରେ ପିଆଜ ରସୁଣ ଆଡ଼୍ ହେଇନି ଆଉ ବହୁତ ଟେଷ୍ଟି ଲାଗିବ। ଯେମିତିକି ଆମେ ଭୋଜିମାନଙ୍କରେ କି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ଯେମିତି ଖାଉ, ସେଇଭଳି ଲାଗିବ। ବିନା ପିଆଜ ରସୁଣ ବି ଏତେ ସୁନ୍ଦର ଟେଷ୍ଟି ଚିଲି କୋବି ପ୍ରସ୍ତୁତ ହୋଇପାରିବ। ଆପଣମାନେ ଥରେ ପ୍ରସ୍ତୁତ କଲେ ହିଁ ଜାଣିପାରିବେ। ତ ଆପଣମାନେ ଏହାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, କାରଣ ଏ ସମୟରେ ବହୁତ ପରିମାଣରେ କୋବି ମିଳିଥାଏ। ତ କୋବି ସରିବା ଆଗରୁ ଆପଣମାନେ ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।